ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ଭଦ୍ରକ ପୁରୁଣା ବଜାର ଥାନା ଛଡ଼ାକ ମହଲା ଗାଁରେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ। ମୃତ ମହିଳା ହେଉଛନ୍ତି ସୁମିତ୍ରା ସାହୁ। ମୃତକଙ୍କ ଶାଶୁଘର ଲୋକେ ଏହାକୁ ଆତ୍ମହତ୍ୟା କହୁଥିବା ବେଳେ ମୃତକଙ୍କ ବାପଘର ଲୋକେ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ପୁରୁଣା ବଜାର ପୋଲିସ ଘଟଣାର ତଦନ୍ତ କରିବା ସହିତ ମୃତ ମହିଳାଙ୍କ ସ୍ୱାମୀ ମନୋଜ ସାହୁକୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ବିଧବା ମହିଳାଙ୍କ ପାଖରୁ 4 ଲକ୍ଷ ଟଙ୍କା ଠକିନେଲା ଦଲାଲ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ବାଲିଆପାଳରୁ। କମର୍ଦା ଥାନା ଚକପାରୁଳିଆ ଗାଁର ପ୍ରଫୁଲ୍ଲ ଦାସଙ୍କୁ ଏହି ଠକେଇ ଅଭିଯୋଗରେ ଗାଁ ଲୋକେ ଅଟକ ରଖିଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ସୂଚନା ଅନୁଯାୟୀ ବାଲିଆପାଳ ଥାନା ଅନ୍ତର୍ଗତ ଯୋଗାଇ ଗାଁର ଅଞ୍ଜଳି ଦଳାଇଙ୍କର ସ୍ୱାମୀଙ୍କ ଗତବର୍ଷ ନଭେମ୍ବର ମାସରେ ନଦୀରେ ବୁଡ଼ି ମୃତ୍ୟୁ ହୋଇଥିଲା। ତେବେ ସହାୟତା ବାବଦକୁ ଅଞ୍ଜଳିଙ୍କୁ 4 ଲକ୍ଷ ଟଙ୍କା ମିଳିଥିଲା। ପ୍ରଫୁଲ୍ଲ ଅଞ୍ଜଳିଙ୍କୁ ଟଙ୍କା ଉଠାଇ ଦେବା କହି ବ୍ୟାଙ୍କ ନେଇ ଯାଇଥିଲେ ଏବଂ ସେଠାରେ ଅଞ୍ଜଳିଙ୍କଠାରୁ ୱିଡ୍ରାଲ ଫର୍ମରେ ଦସ୍ତଖତ କରାଇ ପ୍ରଥମେ 40,000 ଏବଂ ପରେ ପର୍ଯ୍ୟାୟକ୍ରମେ 3,55,000 ଟଙ୍କା ବାଲିଆପାଳସ୍ଥିତ ମାନ୍ଧାତା ୟୁକୋ ବ୍ୟାଙ୍କରୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତ ପ୍ରଫୁଲ୍ଲକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
କ'ଣ ହେଇଛି ମାନେ ମୋତେ ନେଇଗଲେ ବ୍ୟାଙ୍କକୁ ବି ନେଇକି ମୋତେ ପଇସା ଜମାରୁ ବ୍ୟାଙ୍କ ଭିତରକୁ ବି ପଶିନାହାନ୍ତି। ନିଜେ କାଗଜ ଆଣିଛନ୍ତି, ନିଜେ ଦସ୍ତଖତ ମାରିଛନ୍ତି, ନିଜେ ସବୁ କରିଛନ୍ତି। ମୋ କତିରୁ ଖାଲି 2ଟା ଦସ୍ତଖତ ନେଇଛନ୍ତି, ଆଉ କିଛି ନା। ମୋତେ ବ୍ୟାଙ୍କ ଭିତରକୁ ଟୋଟାଲି ଏଲାଉ କରିନାହାନ୍ତି। ପଇସା ସିଏ ନିଜେ ନିଜେ ଉଠିଛନ୍ତି, 50,000 ଟଙ୍କା ଉଠିଛନ୍ତି। ମୋତେ ସେଇନୁ 5,000 ଟଙ୍କା ମୋତେ ଦେଇଛନ୍ତି, ଆଉ ସବୁ ପଇସା ସିଏ ନେଇଯାଇଛନ୍ତି। 4 ଲକ୍ଷ ଟଙ୍କା ସବୁ ନେଇଯାଇଛନ୍ତି।
ଆପଣ କେତେ ପଇସା ନେଇଛନ୍ତି?
କାହାଠୁ?
ସେଇ ମହିଳା ପାଖରୁ।
40,000 ଟଙ୍କା।
ଆଉ ସେ କହୁଛନ୍ତି 3,55,000 ଟଙ୍କା ନେଇଛନ୍ତି।
ତାପରେ 5,000 ଟଙ୍କା କିସ ପାଇଁ ନେଇଛନ୍ତି?
ତାପରେ ଆପଣ ନେଇଛନ୍ତି?
ସେ ତାଙ୍କର ଆଜି ମୋତେ ବ୍ୟାଙ୍କ ଆକାଉଣ୍ଟ ଦେଖିକି କହୁଛନ୍ତି ଯେ ମୋ ବ୍ୟାଙ୍କରୁ 3,45,000 ଟଙ୍କା, 55,000 ଟଙ୍କା କିଏ ଉଠି ନେଇଛି, ତମେ ଉଠି ନେଇଛ, ଏ କଥା ସେ କହୁଛନ୍ତି।
ଆପଣ ନେଇଛନ୍ତି କି ପଇସା?
ନା ଆଜ୍ଞା, ନେଇନି।
ଭିନ୍ନକ୍ଷମ ନାବାଳିକାଙ୍କୁ ଦୁଷ୍କର୍ମ କରି ଫେରାର ହୋଇଯାଇଛି ସମ୍ପର୍କୀୟ ଅଜା। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅଞ୍ଚଳରୁ ଏଭଳି ଅଭିଯୋଗ ଆସିଛି। ତେବେ ଜଣେ ଭିନ୍ନକ୍ଷମ ନାବାଳିକା ନିଜ ଅଜା ଘରକୁ ବୁଲିବାକୁ ଆସିଥିଲେ। ତେବେ ଗତ 19 ତାରିଖ ଦିନ ନାବାଳିକାଙ୍କୁ ଶାଲୁଣୀ ଗାଁର ରବି ମହାନ୍ତି ନାମକ ଜଣେ ସମ୍ପର୍କୀୟ ଅଜା ବିଭିନ୍ନ ଆଳ ଦେଖାଇ ଡାକି ନେଇ ଦୁଷ୍କର୍ମ କରିଥିଲା। ନାବାଳିକା ଜଣକ ଯନ୍ତ୍ରଣା ସହି ନପାରି ପରିବାର ଲୋକଙ୍କୁ କହିବା ପରେ ଏନେଇ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ତେବେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ପୀଡ଼ିତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରୀ ମାଇନା କରାଯାଇଛି। ସେପଟେ ଅଭିଯୁକ୍ତ ଅଜା ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ ତାର। ତେବେ ପୀଡ଼ିତା ନାବାଳିକାଙ୍କୁ ନୟାଗଡ଼ ଶିଶୁ ସୁରକ୍ଷା ୟୁନିଟ୍ ନିଜ ତତ୍ତ୍ୱାବଧାନରେ ରଖିଛି।
ଆମର ଝିଅର ମେଡିକାଲ କରୁଛୁ, ଏବେ ଝିଅର ମେଡିକାଲ କରୁଛୁ, ତାର 164 ଷ୍ଟେଟମେଣ୍ଟ କରାଉଛୁ ମାଷ୍ଟରଙ୍କ ପାଖରେ, ତାର ମୁଦ୍ରା ଧରିବା ପାଇଁ ରେଡ୍ ହେଉଛି।
କନ୍ଧମାଳ ଜିଲ୍ଲାରେ ପୁଣି ଲଜ୍ଜା। ଜଣେ 3 ବର୍ଷର ନାବାଳିକାକୁ ଦୁଷ୍କର୍ମ ନେଇ ଜି ଉଦୟଗିରି ଥାନାରେ ଅଭିଯୋଗ ଆସିଛି। ତେବେ ପୋଲିସ ଅଭିଯୋଗ ପାଇବା ପରେ ଘଟଣାର ତଦନ୍ତ କରି ଅଞ୍ଚଳର ପ୍ରଶ୍ନ କୁମାର ଦିଗାଲଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ ଗତକାଲି ସନ୍ଧ୍ୟାରେ ନାବାଳିକାକୁ ଚକୋଲେଟ୍ ଲୋଭ ଦେଖାଇ ବୁଲାଇ ନେଇଥିଲା। ନାବାଳିକାକୁ ଘର ନିକଟସ୍ଥ ଏକ ଚର୍ଚ୍ଚ ବାରାଣ୍ଡାରେ ଦୁଷ୍କର୍ମ କରିଥିଲା। ଏନେଇ ଆଜି ପୀଡ଼ିତାର ମା ଥାନାରେ ଅଭିଯୋଗ କରିବା ପରେ ଜି ଉଦୟଗିରି ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳର ରାଜଧାନୀ ହୋଟେଲରେ ନାବାଳକ କର୍ମଚାରୀ ମୃତ୍ୟୁ ଘଟଣାର ଅଡୁଆ ଛିଣ୍ଡୁନି। ମୃତ ବାଳକର ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି। ଭିସେରା ରିପୋର୍ଟ ଆସିବା ପରେ ହିଁ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ମାନବାଧିକାର ସୁରକ୍ଷା ଏଡିଜି ସିଦ୍ଧାର୍ଥ ନାର୍ଭାନେ କହିଛନ୍ତି। ଏଡିଜି ବାଲିଆପାଳ ଗସ୍ତ କରି ମୃତ ନାବାଳକର ପରିବାର ଲୋକ ଏବଂ ଥାନା ଅଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟଙ୍କୁ ଭେଟି ପଚରାଉଚରା କରିଛନ୍ତି। ନାବାଳକ ବିଜୟ ଦଳେଇ ରସି ଲଗାଇ ପ୍ରାଣ ହରାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ହେଲେ ପ୍ରକୃତ କଥା ଭିସେରା ରିପୋର୍ଟରୁ ଜଣାପଡ଼ିବ ବୋଲି ଏଡିଜି କହିଛନ୍ତି। ଗତ ଜୁଲାଇ 26ରେ ଜଣେ ନାବାଳକର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଉତ୍ତେଜିତ ଲୋକେ ବାଲିଆପାଳ ଥାନା ଆଇଆଇସିଙ୍କୁ ମାଡ଼ ମାରିଥିଲେ। ଏହାପରେ ଘଟଣାର ତଦନ୍ତ ପାଇଁ ଏଚ୍ଆର୍ପିସିକୁ ଦାୟିତ୍ୱ ଦିଆଯାଇଥିଲା।
ଭିସେରା ଏକ୍ଜାମିନେସନ୍ ପାଇଁ ଷ୍ଟେଟ୍ ଏଫଏସଏଲ୍କୁ ଦିଆଯାଇଛି, ତ ରିପୋର୍ଟ ଆସିବା ପାଇଁ ସମୟ ଲାଗିବ। ତ ପିଏମ୍ ରିପୋର୍ଟରେ ସେମାନେ ହ୍ୟାଙ୍ଗିଂ କହିଛନ୍ତି, ପରନ୍ତୁ ସବୁ ରିପୋର୍ଟ ଯେତେବେଳେ ଆସିବ ତାପରେ ତାର ଆନାଲିସିସ୍ ଠିକ୍ ଭାବରେ ଜଣାପଡ଼ିବ।
ଚାଷର ବିକାଶ ଉଦ୍ଦେଶ୍ୟରେ ଆପିକଲ ଏବଂ ପ୍ରଦାନ ମଧ୍ୟରେ ଏକ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। ଏହା ସହିତ ଆପିକଲ ଏବଂ ଜନସେବା କେନ୍ଦ୍ର ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। କୃଷି ଉଦ୍ୟୋଗ ଯୋଜନାରେ ଅଧିକରୁ ଅଧିକ ସଂଖ୍ୟକ ଉଦ୍ୟୋଗୀଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ଯୋଜନା ମାଧ୍ୟମରେ 12ଟି ଜିଲ୍ଲାର 40ଟି ଆଦିବାସୀ ଅଧ୍ୟୁଷିତ ବ୍ଲକରେ 1000 ଜଣ କୃଷି ଉଦ୍ୟୋଗୀଙ୍କୁ ଚୟନ କରାଯିବ। କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ଉଦ୍ୟୋଗ ସ୍ଥାପନ ପାଇଁ ସଶକ୍ତିକରଣ କରାଯିବ। ଏହା ବ୍ୟତୀତ ଜନସେବା କେନ୍ଦ୍ର ମାଧ୍ୟମରେ ଉତ୍ସାହୀ ଉଦ୍ୟୋଗୀମାନଙ୍କୁ ଅନଲାଇନ୍ ପ୍ରକ୍ରିୟା ସମ୍ବନ୍ଧରେ ପ୍ରଶିକ୍ଷଣ ଯୋଗାଇ ଦିଆଯିବ ବୋଲି କୃଷିମନ୍ତ୍ରୀ ସୂଚନା ଦେଇଛନ୍ତି।
ଆଦିବାସୀ ବହୁଳ 40ଟି ବ୍ଲକ ସାଥିରେ ସେଠି ଯେଉଁ ଚାଷୀମାନେ ଅଛନ୍ତି, ତାଙ୍କର ପ୍ରତ୍ୟେକ ଜିନିଷର ଇନଫର୍ମେସନ୍ ପାଇପାରିବେ। ଆଗ୍ରି ଏଣ୍ଟରପ୍ରେନରସିପ୍ କେମିତି ବଢ଼ିବ ଏବଂ ଯାହାଫଳରେ କି ସେମାନଙ୍କର ଆୟ ଆମେ ଯେଉଁ କଥା କହୁଛେ ଦୁଇଗୁଣିତ ବା ବହୁଗୁଣିତ କରିବା କଥା, ସେଇଥିପାଇଁ ସାହାଯ୍ୟ ପ୍ରଦାନ କରିବାକୁ ପ୍ରଦାନ ସଂସ୍ଥା ସାଥିରେ ପ୍ରଥମେ ମୁଁ ହେଇଛି।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟ ଭିନ୍ନକ୍ଷମ କମିଶନର କମିଶନର ଭାବରେ ଦାୟିତ୍ୱ ନେଇଛନ୍ତି ସୁଲୋଚନା ଦାସ। କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା ଏସ୍ଏସ୍ଇପିଡି କାର୍ଯ୍ୟାଳୟରେ ଆଜି ସେ ନିଯୁକ୍ତ ନେଇଛନ୍ତି। ତେବେ ଦିବ୍ୟାଙ୍ଗମାନଙ୍କ ପାଇଁ ସରକାରୀ ଏବଂ ବେସରକାରୀ ସ୍ତରରେ ଯେଉଁ ସୁବିଧା ଅଛି ସେସବୁ ତାଙ୍କୁ ଯୋଗାଇବା ପାଇଁ ଚେଷ୍ଟା କରିବି ବୋଲି ଏ ଅବସରରେ ସେ କହିଛନ୍ତି। ଦିବ୍ୟାଙ୍ଗଙ୍କ ଉନ୍ନତି ପାଇଁ କାମ କରିବି ବୋଲି ସେ କହିଛନ୍ତି।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ମୋତେ ଏଇଭଳି ଗୋଟେ ପବିତ୍ର ଅନୁଷ୍ଠାନକୁ ସମ୍ଭାଳିବାକୁ ଦାୟିତ୍ୱ ଦେଇଛନ୍ତି ଆଉ ମୋ ଉପରେ ଯେଉଁ ବିଶ୍ୱାସ ରଖିଛନ୍ତି, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଯେ ତାକୁ ଠିକ୍ ଭାବରେ ଜଷ୍ଟିସ୍ ଦେବା ପାଇଁ।
ଗିରଫ ହେଲେ ନକଲି ଡାକ୍ତରାଣୀ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ ବର୍ଷ ଧରି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କରୁଥିଲେ ଚିକିତ୍ସା। ଅଲ୍ଟ୍ରାସାଉଣ୍ଡ ଭଳି ବିଭିନ୍ନ ସରଞ୍ଜାମ ରଖି କରୁଥିଲେ ପରୀକ୍ଷା। ମଙ୍ଗଳବାର ଏଭଳି ଜଣେ ନକଲି ଡାକ୍ତରାଣୀଙ୍କ କ୍ଲିନିକକୁ ସିଜ୍ କରିଛନ୍ତି ସୁନ୍ଦରଗଡ଼ ସିଡିଏମ୍ଓ। ଗିରଫ ଡାକ୍ତର ହେଉଛନ୍ତି ଶ୍ରୀମତୀ ସିମରନ। ଡାକ୍ତରୀ ସାର୍ଟିଫିକେଟ୍ ନଥାଇ ମଧ୍ୟ ଡାକ୍ତରାଣୀ ଜଣଙ୍କ ପ୍ରଥମେ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ପୁରୁଣାପାଣି ଅଞ୍ଚଳରେ କ୍ଲିନିକ୍ କରିଥିଲେ। ଦୀର୍ଘ ବର୍ଷ ଧରି ସେଠାରେ ନିଜର ବ୍ୟବସାୟ କଲା ପରେ ଲୋକଙ୍କ ସନ୍ଦେହ ହୋଇଥିଲା। ଏହାପରେ ସେ ସେହି ସ୍ଥାନ ଛାଡ଼ି ବୀରମିତ୍ରପୁର ଚାଲି ଆସିଥିଲେ। ସେଠାରେ ଏକ ଘର ଭଡ଼ା ନେଇ ମଦର ଆଣ୍ଡ ଚାଇଲ୍ଡ କେୟାର ନାମକ କ୍ଲିନିକ୍ ଆରମ୍ଭ କରିଥିଲେ। ଏଥିପାଇଁ ଲକ୍ଷ୍ମୀ ମେଡିସିନ ନାମକ ଜଣେ ଔଷଧ ଦୋକାନୀ ତାଙ୍କୁ ସହଯୋଗ କରିଥିଲେ। ତେବେ ସେଠାରେ ମଧ୍ୟ କିଛି ଲୋକେ ସନ୍ଦେହ କରିବା ପରେ ସିଡିଏମ୍ଓଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ମଙ୍ଗଳବାର ସିଡିଏମ୍ଓଙ୍କ ନେତୃତ୍ୱରେ ଏକ 6 ଜଣିଆ ଟିମ୍ କ୍ଲିନିକ୍ରେ ଚଢ଼ାଉ କରି ଅଲ୍ଟ୍ରାସାଉଣ୍ଡ ମେସିନ୍, ବିଭିନ୍ନ ଡାକ୍ତରୀ ଯନ୍ତ୍ରପାତି, ଔଷଧ ଏବଂ ଅନ୍ୟାନ୍ୟ ଡାକ୍ତରୀ କାଗଜପତ୍ର ଜବତ କରିଛି।
माने हमारा घर भाड़ा था खाली, तो बोला वहाँ बैठ के वैसे खून उन चेक करें उसको बोल के इसलिए मांगे थे पूरा। तो मांगे थे, उसके बाद फिर हम उसके बाद कल हमको पता चला कि ये मन की मैंने डॉक्टर ने ऐसे ही तो परिचय, तो उसके बाद उसी कल ही पता चला हमको ये फर्जी बोल के।
ନିଜକୁ ଡକ୍ଟର କହି ବିଭିନ୍ନ ଜାଗାରେ କ୍ଲିନିକ୍ କରିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଠକିକି ଲୋକଙ୍କଠୁ ପଇସା ଲୁଟିବା ଏ ପ୍ରକାର ଚଲେଇଥିଲେ। ଆଉ ତାକୁ ଧରା ପଡ଼ିଛନ୍ତି ଏବଂ ଯେଉଁମାନେ ଧରିଛନ୍ତି ତାଙ୍କୁ ମୁଁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। କିନ୍ତୁ ଆଉ ଯେଉଁମାନେ ବି ଅଛନ୍ତି ଝୋଲାଛାପ ଡକ୍ଟର, ସେମାନଙ୍କୁ ମଧ୍ୟ ଠାବ କରି ତାଙ୍କୁ ଆମେ ତାକୁ ଠିକଣା ବ୍ୟବସ୍ଥା କରିବା ଦରକାର ଅଛି।
ଜଣେ ଆପଣ ଆଟେଣ୍ଡାଣ୍ଟ କୁହନ୍ତୁ କି ଫାର୍ମାସିଷ୍ଟ କୁହନ୍ତୁ କି ଆଉ କେହି, ସେ କିଛି କେଉଁଠି ଗୋଟେ କାମ କରୁଥିଲା ବୋଲି ସେ ଯାହା କହୁଛି। ଆଉ ସେଇଠି ସେ ମାସେ ହେଲା ସେଇ କାମ ତାର କରୁଥିଲା। କଲା ପରେ ସେଟାକୁ ଆମେ ଏବେ ସିଲ୍ କରିଦେଇଛୁ। ଆଉ ଆମର PCPNDT act ବା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଯେଉଁ ନିୟମ କାନୁନ ଅଛି, ସେଇ ହିସାବରେ ସେଗୁଡ଼ାକ ଇନକ୍ୱାରି ହେବ। ଇନକ୍ୱାରି ହେଇକି ଯେଉଁ ଦଣ୍ଡବିଧାନ କରାହେବ, ତାପରେ ଯିଏ କରୁଥିଲା, ଯେଉଁ ଦୋଷୀକୁ ଆମେ ଦଣ୍ଡବିଧାନ କରିବୁ।
ଠିକ୍ କପା ହେବା ବେଳକୁ ଦୁର୍ବୃତ୍ତ ଆସି ଚାଷ ଉପାଡ଼ି ଦେଉଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ତୁଣ୍ଡିମହୁଲ ଗାଁରେ ଚାଷୀ ଯୋଗେନ୍ଦ୍ର ସାହୁ ଏଭଳି ଅଭିଯୋଗ ଆଣିଛନ୍ତି। ତେବେ ସେ 70,000 ଟଙ୍କା ଲୋନ୍ କରି ଚାଷ କରିଥିଲେ। ହେଲେ କେହି ଜଣେ ଦୁର୍ବୃତ୍ତ ତାଙ୍କ ଗଛ ସବୁକୁ ଉପାଡ଼ି ଦେଇଥିବାରୁ ସେ ଚିନ୍ତାରେ ପଡ଼ିଛନ୍ତି। ଏନେଇ ବଙ୍ଗୋମୁଣ୍ଡା ଥାନାରେ ଯୋଗେନ୍ଦ୍ର ଅଭିଯୋଗ କରିଛନ୍ତି। ତେବେ ଖଇରାପଦର ଗାଁରେ ବି ପ୍ରାୟ 7 ଏକର ଜମିରୁ ଲିଜ୍ରେ ନେଇ କପା ଚାଷ କରିଥିବା ବେଳେ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ହେଲେ ପୋଲିସ ଏପର୍ଯ୍ୟନ୍ତ କାହାକୁ ଧରିପାରି ନାହାନ୍ତି।
ଶୋଇଥିଲେ ଆଜ୍ଞା, ଆର୍ ମୋତେ ଆକ୍ରମଣ କରି ମୋତେ ଝାଡ଼ା ଯିବାରୁ ସେମାନଙ୍କୁ ମୁଇଁ ଦେଖିଲି ସାର୍। ଆର୍ ସେମାନେ ଆସିକରି ମୋର କେତେ ଜୀବନେ ମାରିଦେବା ପାଇଁ ଆସିଥିଲେ ଆଜ୍ଞା। ଆର୍ ମୋର କପା ଚାଷକୁ ନଷ୍ଟ କରିଦେଇକରି ସେମାନେ ମୋତେ ନଷ୍ଟ କରିଦେଇକରି ଗଲେ ସାର୍। ମୁଁ KCC ଋଣ ଆଞ୍ଚ UGB ବ୍ୟାଙ୍କରୁ 70,000 ଋଣ କରିକରି ଚାଷ କରିଛି ସାର୍। ଆଜିକୁ 5 ବର୍ଷ ହେଲା ଏ ମରୁଡ଼ିରେ ମୁଇଁ କେମିତି କରି ଚଳିବି ସାର୍।
ତାର ରିପୋର୍ଟ ଉପରେ ଆମର 58 ନମ୍ବର କେସ୍ ହେଇଛେ। କେସ୍ ବାବଦରେ ସେ ଲେଖିଛେ କି 2 ଏକର କପା ତାର ଘିଚି ଦେଇଛନ୍। ଆମର କେସ୍ ହେଇଛେ, ଜଣେ ଲୋକ ଚିହ୍ନିଛେ ବୋଲି କହୁଛେ, ଆଉ ବାକି 10-11 ଜଣ ଥିଲେ ତାର ସାଙ୍ଗେ, ସେମାନଙ୍କୁ ଆମେ ଆସାର୍ଟେନ୍ କରିକିରି ଆରେଷ୍ଟ କରିକିରି ଫରୱାର୍ଡ଼ କର୍ମା। ଆଉ ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ବିଷ୍ଣୁ ସାହୁ ବୋଲିକିରି ଜଣେ ଲୋକର, ତାର ବି 3-4 ଏକର କପା ଘିଚି ଦେଇଛନ୍ ଦୁର୍ବୃତ୍ତମାନେ।
କଟକ ଫୁଲନଖରା ସ୍ଥିତ ସିନର୍ଜି ଇଞ୍ଜିନିୟରିଂ କଲେଜରେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ କଲେଜ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଏଥିରେ ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ଡାକ୍ତର ବିନୋଦ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ଚିତ୍ରସେନ ଜଗଦ୍ଦେଓନ, ରମାକାନ୍ତ ବେଉରିଆ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ରାଉରକେଲା ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣକୁ ନେଇ ତେଜିଲା ଆନ୍ଦୋଳନ। ଦ୍ୱିତୀୟ ବ୍ରାହ୍ମଣୀ ସେତୁ କାମକୁ ତ୍ୱରାନ୍ୱିତ କରିବାକୁ ଧାରଣାରେ ବସିଛି କଂଗ୍ରେସ। ସହରର ପାନପୋଷ ଛକରେ ବରିଷ୍ଠ କଂଗ୍ରେସ ନେତା ଜର୍ଜ ତିର୍କୀଙ୍କ ସମେତ ବହୁ ସଂଖ୍ୟାରେ କର୍ମୀ ଧାରଣାରେ ବସିଛନ୍ତି। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣରେ ଅହେତୁକ ବିଳମ୍ବକୁ ନେଇ କଂଗ୍ରେସ ଧାରଣା ଦେଇଛି।
ଏ ଜାଗାରେ ବ୍ରିଜଟା ହଉ, ନହେଲେ ଘଣ୍ଟା ଘଣ୍ଟା ଧରି ଜାମ୍ ହେଉଛି, ଲୋକମାନେ ନାହିଁ ନଥିବା ଅବସ୍ଥାରେ ସମ୍ମୁଖୀନ ହେଉଛନ୍ତି ଏବଂ କେଉଁ ସମୟରେ ଯେ ଭୁଷୁଡ଼ି ପଡ଼ିବ ବ୍ରିଜଟା ବି କହିହେବନି। ତା ଲାଗି ଇମିଡ଼ିଏଟଲି ବ୍ରିଜଟା ହଉ। ଦ୍ୱିତୀୟ କଥା ହେଲା।
12 ଦଫା ଦାବିରେ ରାୟଗଡ଼ା ନିର୍ମାଣ ମଜଦୁର ସଂଘର ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟ ସାଧାରଣ ସମ୍ପାଦକ ବସନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଶ୍ରମ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି। ଏକ ରାଲିରେ ବାହାରି ସହର ପରିକ୍ରମା କରିବା ପରେ ଶ୍ରମ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଆନ୍ଦୋଳନକାରୀମାନେ। 12 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶ୍ରମ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି।
ଆମର ଆଜି 12 ଦଫା ଦାବିପତ୍ର ସାରା ଭାରତରେ, ସାରା ଓଡ଼ିଶାରେ ଦିଆଯାଉଛି। ଆଜି ଆମର ଜିଲ୍ଲା ଶ୍ରମ ଅଧିକାରୀ ରାୟଗଡ଼ାଙ୍କ ଜରିଆରେ ଦିଆଯାଉଛି। ଯଦି ସରକାର ନ ଶୁଣିବେ, ଆଗାମୀ ଦିନରେ ପାର୍ଲାମେଣ୍ଟରେ ବିକ୍ଷୋଭ ହେବ, ରାଜ୍ୟସଭାରେ ବିକ୍ଷୋଭ ହେବ, ଭୁବନେଶ୍ୱରରେ ହେବ, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ।
ନୂତନ ରାସ୍ତା ନିର୍ମାଣ ଏବଂ ମରାମତି ଦାବିରେ ରାଜରାସ୍ତା ଅବରୋଧ କଲେ ସମ୍ବଲପୁର ଜମନକିରାବାସୀ। 53 ନମ୍ବର ଜାତୀୟ ରାଜପଥ ସମ୍ବଲପୁରଠାରୁ ଦେବଗଡ଼ ପର୍ଯ୍ୟନ୍ତ ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବା ବେଳେ ବାରମ୍ବାର ଦାବି ପରେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି। ଫଳରେ ବହୁ ସମୟରେ ଦୁର୍ଘଟଣା ଘଟି ଧନଜୀବନ କ୍ଷତି ହେଉଛି। ତେଣୁ ତୁରନ୍ତ ମରାମତି ଏବଂ ନୂଆ ରାସ୍ତା ନିର୍ମାଣ ଦାବି ନେଇ ଜମନକିରା ବସ୍ଷ୍ଟାଣ୍ଡଠାରେ ଶତାଧିକ ଲୋକେ ରାସ୍ତା ଅବରୋଧ କରିଥିଲେ। ଫଳରେ ଉଭୟ ପଟେ ଶତାଧିକ ଯାନବାହନ ଅଟକି ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସୁନ୍ଦରଗଡ଼ କୋଇଡ଼ାର ଶୋଚନୀୟ ରାସ୍ତା ମରାମତି ଏବଂ ବିଭିନ୍ନ ସମସ୍ୟା ନେଇ ସିପିଏମ୍ ପକ୍ଷରୁ ଧାରଣା। ବିଧାୟକଙ୍କ ନେତୃତ୍ୱରେ ଶତାଧିକ ସିପିଆଇଏମ୍ ନେତା ଏବଂ କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିଥିଲେ। ତେବେ ସିପିଆଇଏମ୍ର ଏକ ପ୍ରତିନିଧି ଦଳ ସହିତ ରାଉରକେଲା ଏସ୍ପି ଏବଂ ଜିଲ୍ଲାପାଳ ଆଲୋଚନା ପରେ ଧାରଣା ହଟିଥିଲା। ତେବେ ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ ପୁଣି କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଏମ୍ ତରଫରୁ ଏବଂ ବଣାଇ ନିର୍ବାଚନର ବିଧାୟକ ତରଫରୁ ଆଜି ଜିଲ୍ଲାପାଳ ସମ୍ମୁଖରେ ଆମର ଗଣଧାରଣା ଦିଆହେଇଛି। ବଣାଇ ଅଞ୍ଚଳର ବିଭିନ୍ନ ସମସ୍ୟା ଅଛି, ବିଶେଷ କରି ଆପଣଙ୍କର NH 215/520 Rajamunda ଠାରୁ ପାଣିକୋଇଲି ଏପର୍ଯ୍ୟନ୍ତ ସେ ରାସ୍ତା ମରାମତି ହୋଇପାରିଲାନି। ଆଜି ୟା ରାସ୍ତା ମରାମତି କରାଯାଉ, ମୋଟରେବୁଲ୍ କରାଯାଉ, ଯେଉଁ କଣ୍ଟ୍ରାକ୍ଟର କାମ ନେଇଛି ତା ତୁରନ୍ତ ମରାମତି କରୁ ଏବଂ ବିଭିନ୍ନ ଇସ୍ୟୁ ଅଛି, ସେ ଇସ୍ୟୁ ଗୁଡ଼ିକୁ ଡିମାଣ୍ଡରେ ଏବଂ ତାର ଦାବି ପୂରଣ କରିବା ଉଦ୍ଦେଶ୍ୟରେ ଆଜି ଜିଲ୍ଲାପାଳ ସମ୍ମୁଖରେ ଆସିଛୁ।
ଟିଟଲାଗଡ଼ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଟିଟଲାଗଡ଼ ବିକାଶ ମଞ୍ଚ ପକ୍ଷରୁ ଟିଟଲାଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଆନ୍ଦୋଳନକାରୀମାନେ ଟିଟଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ସହିତ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାକୁ ଜିଲ୍ଲା ସ୍ତରୀୟ ମାନ୍ୟତା, ସାହାରା ପାୱାର ପ୍ଲାଣ୍ଟର ପୁନଃ କାର୍ଯ୍ୟକ୍ରମ ସହିତ ସ୍ଥାନୀୟ ଯୁବକ ଯୁବତୀଙ୍କ ନିଯୁକ୍ତି ଏବଂ ସ୍ଥାନୀୟ ଡିଏଭି କଲେଜରେ ସମସ୍ତ ବିଭାଗର ପିଜି ଆରମ୍ଭ ଭଳି 10 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ରାଜ୍ୟ ସରକାର ଯଥାଶୀଘ୍ର ପଦକ୍ଷେପ ନ ନେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ତେବେ ରାଜ୍ୟ ସରକାରଙ୍କ ନିକଟକୁ ଦାବିପତ୍ର ପଠାଇ ଦିଆଯିବ ବୋଲି କହିଛନ୍ତି ଆସିଷ୍ଟାଣ୍ଟ କଲେକ୍ଟର।
ଆମର ଟିଟଲାଗଡ଼ ସୈନିକ ସ୍କୁଲ ହଉ, ଟିଟଲାଗଡ଼ର ତା ସାଙ୍ଗରେ ବହୁତ ଡିମାଣ୍ଡ ଆମେ ରଖିଛୁ। ଯଦି ଆଗାମୀ ଦିନ ସରକାର ଆମର ଦାବିକେ ନାଇଁ ମାନବେ, ଇ ଆନ୍ଦୋଳନଟା ତୀବ୍ରତର ହେବା। ଆଜି ଆପଣ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆଜି ପିଲା ଆଜି ଆସିଛନ୍। ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନାଇଁ ହେବା, ଇ ଲଢ଼େଇ ଆଉ ତୀବ୍ରତର ହେବା। ଟିଟଲାଗଡ଼ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା, ଏତେ ସରକାର ଦାୟୀ ରହିବେ।
ଟିଟଲାଗଡ଼ ବିକାଶ ସେନା ଗୋଟେ ଦାବିପତ୍ର ଦେଇଛନ୍ତି, ଯେଉଁଥିରେ କି 10ଟା ଡିମାଣ୍ଡ ରହିଛି। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଆଡ୍ରେସ୍ କରିଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଚାର ନିମନ୍ତେ ପଠାଇଦେବୁ।
ମାଗଣା ଡାୟାଲିସିସ୍ ସେଣ୍ଟର ରାଜ୍ୟପାଳଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଭଦ୍ରକ ମୋଟେଲ ଛକ ନିକଟସ୍ଥ ସାଳନ୍ଦୀ ହସ୍ପିଟାଲ ପରିସରରେ ରୋଟାରୀ କ୍ଲବ ପକ୍ଷରୁ ମାଗଣା ଡାୟାଲିସିସ୍ ସେଣ୍ଟର ଉଦ୍ଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ଗଣେଶୀ ଲାଲ ଯୋଗଦେଇ ଉଦ୍ଘାଟନ କରିଥିଲେ। ବିଧାୟକ ସଞ୍ଜୀବ ମଲ୍ଲିକ ରୋଟାରୀ କ୍ଲବର ଜନହିତକର କାର୍ଯ୍ୟକ୍ରମ ମଧ୍ୟରେ ଏହା ଅନ୍ୟତମ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ସାଂସଦ ମଞ୍ଜୁଲତା ମଣ୍ଡଳ, ରୋଟାରୀ କ୍ଲବ ସଭାପତି ଅତୀଶ ବେହେରା, ଡାକ୍ତର ପ୍ରଭାସ ନାୟକ, ଅଜୟ ଅଗ୍ରୱାଲ, ଶିଶିର ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଏହା ସହିତ ଜିଲ୍ଲାର ସମସ୍ତ ରୋଟାରୀ ମେମ୍ବର ମଧ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱର ପଟିଆ କଳାରାହାଙ୍ଗ ସ୍ଥିତ ବିଜୁ ନଗରଠାରେ ରାଇଜିଂ ଇଣ୍ଡିଆ ସିଟିଜେନ୍ ଫୋରମ୍ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ ବରିଷ୍ଠ ନାଗରିକ ମଣ୍ଡଳୀର ସଭାପତି ଅବନୀନ୍ଦ୍ର କର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ବୃକ୍ଷରୋପଣ ସହିତ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଛି। OTV current affairs head Prasanna ସୁବୁଦ୍ଧିଙ୍କ ସହିତ ଆଇଏଫ୍ଏସ୍ ସୌମ୍ୟରଞ୍ଜନ ରାଉତ, ଇନ୍ସପେକ୍ଟର ବନିତା ମହାରଣା, ସମାଜସେବୀ ମନୋଜ କୁମାର ସାହୁଙ୍କୁ ସମ୍ମାନ 2019ରେ ସମ୍ମାନିତ କରାଯାଇଥିଲା। ଏ ଅବସରରେ ଫୋରମ୍ ପକ୍ଷରୁ 70ରୁ ଅଧିକ ଔଷଧୀୟ ବୃକ୍ଷ ଲଗାଯାଇଥିଲା। ଶେଷରେ କୁନି କୁନି ପିଲାମାନେ ପରିବେଶ ସୁରକ୍ଷା ନେଇ ବକ୍ତୃତା ପ୍ରଦାନ କରିଥିଲେ। ସଭାପତି ସିଦ୍ଧାର୍ଥ ମିଶ୍ର ଏବଂ ସମ୍ପାଦକ ସନ୍ତୋଷ ଦାସ ସଭା ପରିଚାଳନା କରିଥିଲେ। କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳର ବିମଳା ବଳଭଦ୍ରପୁରରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଲେ ଗାଁର ଦୁଲନା ସାହୁ। ତେବେ ଦୁଲନା ଗାଁର କିଛି ମହିଳାଙ୍କ ସହିତ ଛତୁ ତୋଳିବା ଲାଗି ଅଙ୍ଗାରପଦା ପାଖ ନାଗେଶ୍ୱର ଜଙ୍ଗଲକୁ ଯାଇଥିଲେ। ଛତୁ ତୋଳିବା ସମୟରେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ।
ହାତୀଟି ତାଙ୍କୁ ଶୁଣ୍ଢରେ ଧରି କଚାଡ଼ି ଦେଇଥିଲା। ତେବେ ସାଙ୍ଗରେ ଥିବା ମହିଳାମାନେ ପାଟି କରିବାରୁ ହାତୀଟି ପଳାଇଥିଲା। ଘଟଣାସ୍ଥଳରେ ହିଁ ଦୁଲଣାଙ୍କର ମୃତ୍ୟୁ ହୋଇଥିଲା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଭଦଳିଆ ସାହିରେ ଜଣେ ଯୁବତୀଙ୍କୁ ଗଳା କାଟି ହତ୍ୟା ଉଦ୍ୟମ ହୋଇଛି। ତେବେ ଗୁରୁତର ଅବସ୍ଥାରେ ଯୁବତୀଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୁନ୍ଦରଗଡ଼ ଅଞ୍ଚଳର ଯୁବତୀ ଜଣକ କଙ୍କଡ଼ାହାଡ଼ରେ ଥିବା ଭଉଣୀଙ୍କ ଘରକୁ ବୁଲିବାକୁ ଆସିଥିଲେ। ତେବେ ଗତ ରାତିରେ ଯୁବତୀ ଜଣକ ବାହାରକୁ ଉଠିଥିବା ବେଳେ ଦୁର୍ବୃତ୍ତ ଜଣକ ତାଙ୍କ ଗଳାକୁ ଧାରୁଆ ଅସ୍ତ୍ରରେ କାଟିଦେଇ ଫେରାର ହୋଇଯାଇଛି। କ'ଣ ପାଇଁ ଯୁବତୀଙ୍କୁ ଆକ୍ରମଣ କରାଯାଇଛି, ଏହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯାଜପୁର ବରୀ ବ୍ଲକ ଅଧ୍ୟକ୍ଷା ଉପନିର୍ବାଚନରେ ବିଜେପି ସମର୍ଥିତ ପ୍ରାର୍ଥିନୀ ସୁବାସିନୀ ଶର୍ମା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆଜି ଜଣେ ମାତ୍ର ପ୍ରାର୍ଥୀ ସୁବାସିନୀ ଶର୍ମା ବିଜେପି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସଂଖ୍ୟା କମ୍ ଦୃଷ୍ଟିରୁ ବିଜେଡି ପକ୍ଷରୁ କେହି ପ୍ରାର୍ଥୀପତ୍ର ଦାଖଲ କରିନଥିଲେ। ଫଳରେ ଅଲିପୁର ପଞ୍ଚାୟତର ସମିତି ସଭ୍ୟା ସୁବାସିନୀଙ୍କୁ ନିର୍ବାଚନ ଅଧିକାରୀ ବିଜୟ ଘୋଷଣା କରିଛନ୍ତି।